କିନ୍ତୁ ନିଶ୍ଚୟ ପିଲାମାନେ ତ ଭଲ କରିଛନ୍, ଯେନ୍ ହିସାବରେ ମେହନତ କରିଥିଲେ। ଅବଶ୍ୟ ଆଶା ତ ସବୁବେଳେ ବେଶୀ ରହିସି। ଆମର ତ ଆରାଉଣ୍ଡ 339 ପିଲାରୁ 40ରୁ ଉର୍ଦ୍ଧ୍ୱ ଆମର 90 ଏବଭ ପାଇଛନ୍। ଟପର 98.6 ପାଇଲା ଆଉ ରୁଦ୍ରାକ୍ଷୀ ଝିଅଟା। ଆଉ ଓଭରଅଲ୍ ତ ପିଲାମାନେ ଯେଉଁ ହିସାବରେ ମେହନତ କରିଥିଲେ, ଆମେ ତ ଆଶା କରୁଥିଲୁ ଆଉ ଟିକେ ବେଟର୍ ହେବ ବୋଲି। ଆଣ୍ଡ ମୁଁ ଆଶା କରୁଛେଁ ଆଗାମୀ ଦିନମାନଙ୍କୁ ଆମର ଫ୍ୟାକଲ୍ଟି ସବୁ ଲାଗି ଭିଡ଼ିକିନା ପିଲାମାନଙ୍କୁ ଆଉ ଭଲ ଭାବେ ଟ୍ରେନ୍ କରିବେ। ଆଉ ଏ ଯେଉଁ ରେଜଲ୍ଟଟା ବି ହେଇଛି, ସେଠି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି। ଫ୍ୟାକଲ୍ଟି ମାନେ ଯେଉଁମାନେ ପିଲାମାନଙ୍କୁ ସବୁବେଳେ 24x7 guidance ଦେଉଛନ୍, ସେ ସବୁ ଜିନିଷ ଲାଗି ପିଲାମାନେ ଭଲ କରିପାରୁଛନ୍। ଆଉ ଆମର ଆରାଉଣ୍ଡ 95% ପିଲା ଫାର୍ଷ୍ଟ କ୍ଲାସ୍ରୁ ପାସ୍ ହେଇଛନ୍ତି।
ଗତ ବର୍ଷ ଅପେକ୍ଷା ଏ ବର୍ଷର ରେଜଲ୍ଟ କେମିତି ରହିଛି?
ଗତ ବର୍ଷ ଅପେକ୍ଷା ବେଶୀ ଫରକ ନାହିଁ, ଅଲମୋଷ୍ଟ ସମାନ ରେଜଲ୍ଟଟା ଆଣିଲେ। ଟପର ବି ଆମର ଲାଷ୍ଟ ଇୟର୍ ଅପେକ୍ଷା ବେଟର୍, 98.6 ପାଇଲା। ସେ ଲାଷ୍ଟ ଇୟର୍ରୁ ବେଟର୍ ଆମର ରେଜଲ୍ଟ ହେଲା।